ଶୁଣିନି, ସବୁବେଳେ ଖାଲି ସେଇ ବିଲ ବିଲ ବିଲ। ଗୌର ଭାଇ।
ଯାଉଛି ଯାଉଛି। ଆରେ ଏ ଅଣ୍ଡିରା ବିଲୁଆ ଭଳି କାହିଁକି ବୋବଉଛୁ କହିଲୁ? ତୋର କଣ ଲାଜ ସରମ ବୋଲି କିଛି ନାହିଁ?
ଯେତେ ଲାଜ ସରମ ସବୁ ତୋରି ପାଖରେ, ଆଉ କାହା କଥାରୁ ମୁଁ କଣ ପାଇବି? ମୋର କିଛି ଯାଏ ଆସେ ନାହିଁ। କଣ ହେଲା?
ଏ ଆ ତୋ ମୁଣ୍ଡଟା ବୋଧେ ପାଗଳ ହେଇଗଲାଣି ନା କଣ ଆଉ?
ଏ ଗୌରା ଭାଇ, ମୁଁ କେବଳ ତୋରି ପାଇଁ ପାଗଳ ହେଇଯାଇଛି।
ହଁ, କାହିଁକି?
କାହିଁକି?
ହଁ, ମୁଁ କଣ ଗୁଣିଆ ହେଇଛି? ଆରେ ମୁଁ କଣ ଗୁଣିଆ ହେଇଛି ଯେ ଯନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡଟାକୁ ଖରାପ କରିଦେଲି? ଏଇଠି ତୋର ସେଇ ଇଆଡୁ ସିଆଡୁ କଥା ଶୁଣିବାକୁ ମୋ ପାଖରେ ଜମା ସମୟ ନାହିଁ।
ହଁ ନା, ଖାଲି ବିଲ କାମ କରିବାକୁ ସମୟ ଅଛି।
ତ ଯାହା କହିବା କଥା ଶୀଘ୍ର କହ, ମୋର ତାହେଲେ କେତେ କାମ ଅଛି। ହଁ ହଁ, କହ।
କହିବି? କହିବି?
କହୁନୁ।
ତୁମ ପାଖକୁ ଆସୁନୁ।
ହଁ କହ।
କହିବି?
କେତେ କହିବି କହିବି ହଉଛୁ କହିଲୁ? ଯାହା କହିବା କଥା ଶୀଘ୍ର ଶୀଘ୍ର କହୁନୁ।
ମୁଁ ନା ତୋତେ ବାହା ହେବି।
ହଁ। ଆରେ ଏଇଟା ଏଡ଼େ ବେସରମ ଝିଅଟା, ସେ ଲଜ୍ଜା ସରମ ବୋଲି କିଛି ନାହିଁ।
ହଁ।
ଆମ ଗାଁ ରାଧୁଆ ଅଜା ସେଦିନ ବିଲ ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲା। ଆଉ ଏ ଝିଅ ପିଲା ଗୁଡାକ ମୋଟେ ବିଶ୍ୱାସ କରିବନି, ସାଙ୍ଗରେ ବସିବେ, ଭାଇ ଭାଇ କହି ଇଙ୍ଗିତ ନକଲ କରି ଲାଗିବେ, ଆଉ ଶେଷରେ କହିବେ ମୁଁ ତତେ ବାହା ହେବି ବୋଲି। ଏଇରେ ବାପାରେ ବାପ, ମୋ ଦ୍ୱାରା ସେ ବାହା ଫାହା ହେଇପାରିବନି। ହଁ ହଁ।
ଏ ଗୌର ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ଜହ୍ନ, ତୁ ଚାନ୍ଦ ହେଲେ ମୁଁ କଇଁ। ମୁଁ ସତ କହୁଛି, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ହେ, ମୁଁ ହୁଣ୍ଡା ମୂର୍ଖଟା ବୋଲି ଏ ଗାଁ ଲୋକ ମତେ କେତେ ଟାହି ଟାପରା କରୁଛନ୍ତି, ଆଉ ତୁ ଏମିତି ମୋଠୁ କଣ ଦେଖିଲୁ ଯେ କହୁଛୁ ବାହା ହବୁ ବୋଲି କହିଲୁ?
ହଁ, ପାଇଛି, ତୋ ଭିତରେ ମୁଁ ମୋ ମନର ମଣିଷକୁ ପାଇଛି।
ହେଁ
କିଏ କହେ ତତେ ହୁଣ୍ଡା, ହେଲେ ମୋ ପାଇଁ ତୁ ଠାକୁର, ମୋ ମନ ମନ୍ଦିରର ଦେବତା।
ହଁ।
ଆଉ ତତେ ନେଇ ମୁଁ ମୋ ଅଧୁରା ସ୍ୱପ୍ନକୁ ପୂରଣ କରିଦେବି।
ନାଇଁ ନାଇଁ, ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାରେ ରାଜି ହେଇପାରିବିନି। ହଁ।
ଠିକ ଅଛି, ତୁ ଯେତେବେଳେ ନାଚାର, ତାହେଲେ ମୋର ଆଉ କିଛି କହିବାର ନାହିଁ। ଏଇ ଦେଖ, ଏଇ ଦେଖ, ତୋରି ଆଖି ଆଗରେ ବିଷ ପିଇ ମୁଁ ଆତ୍ମହତ୍ୟା କରିବି।
ଆରେ କଣ କରୁଛୁ? ଆଉ ତୁ ଟା କେଡ଼େ ଅବାଗିଆ ଝିଅଟା, ଆତ୍ମହତ୍ୟା କରିବା ମହାପାପ। ହଁ,
ଏ ଗୌର ଭାଇ, ମୁଁ ସତ କହୁଛି, ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
କେଡ଼େ ବଡ ଅସୁବିଧା କଥାଟା ପକେଇଦେଲା। ମୁଁ ଏବେ କଣ କରିବି? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ୟା କଥାରେ ରାଜି ନହେଲେ ଇଏ କହୁଛି ବିଷ ଖାଇକି ମରିବ, ଆଉ ୟା କଥାରେ ରାଜି ହେଲେ ମୋ ବାପା ରାଗିବେ। ମୁଁ ଏବେ କଣ କରିବି? ନା, ମୋ ଲାଗି ଗୋଟେ ଅକାଳରେ ଗୋଟେ ଜୀବନ ନଷ୍ଟ ହେଇଯିବ। ଆମ ଗାଁ ରାଧା ମାଉସୀ କହୁଥିଲା, ହଁ, କୋଟି ଜନମ ପୁଣ୍ୟ ବଳେ ମଣିଷ ଜନମ ମହି ତଳେ। ହଉ ଏ ଦୀପା,
ହଁ?
ମୁଁ ତୋ କଥାରେ ରାଜି।
ସତ କହୁଛୁ? ତୁ ମୋ କଥାରେ ରାଜି?
ହଁ ହଁ ହଁ
ତୁ ସତ କହୁଛୁ? ଆଜି ମୋର ସବୁ ସ୍ୱପ୍ନ ସତ ହେଇଯାଇଛି।
ହଁ, ଏ ଗୌର ନା ତୋର ସବୁ ସ୍ୱପ୍ନ ସାକାର କରିବ।
ହଁ
ହଁ, ଦୀପା।
ଗୌର ଭାଇ।
ହଜି ଯାଉ କି ତୋ ମନ ହଜି ଯାଉ, ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁ ତୁ, ଯେତେ ଥର ହଜିଲେ ବି ମତେ ମିଳୁ ତୁ।
ଅଳପ କହିଲେ ଲାଗେ ଅନେକ କଥା। ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ସଞ୍ଜ ନଇଁ ଯାଉ କି ରାତି ପାହି ଯାଉ, ଆମ ପ୍ରେମ ଆମ ଲେଖା ହେଇଥାଉ, ଆମ ପ୍ରେମ ଆମ ଲେଖା ହେଇଥାଉ। ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଆମର ଜୀବନର ଏମିତି ଗୀତ ତୋ ସାଥେ ଯାଉଥିଲେ ଲାଗେନି ସତ। ସୁଖ ସରିଯାଉ କି ଦୁଃଖ ଆସିଯାଉ, ସୁଖ ସରିଯାଉ କି ଦୁଃଖ ଆସିଯାଉ, ଆମ ପ୍ରେମ ଆମ ଲେଖା ହେଇଥାଉ, ଆମ ଲେଖା ହେଇଥାଉ। ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ଆରେ ବାह ବାह ବାହ, କି ସୁନ୍ଦର ଯୋଡ଼ିବେ! ସେଦିନ ରାଧାଙ୍କୁ ନେଇ କୃଷ୍ଣ କଦମ୍ବ ବନରେ ରାସ କରୁଥିଲେ, ହେଲେ ମାନେ ଗାଁ ଆମ୍ବ ତୋଟାକୁ କଦମ୍ବ ବନ ଭାବି ରାସ କରୁଥିଲେ। ଆଉ ଥଣ୍ଟରେ ଥଣ୍ଟ ଘଷି ଆଉ ବେଶ ମଜା ନେଉଛନ୍ତି। ଆବେ ଏ ଆବେ ଶଳା, ତୋ କାମ ତ ସରିଲା, ତୁ ଏଥର ଯା, ମୁଁ ତାକୁ ଟିକେ ଟେଷ୍ଟ କରିବି। ମଲା ଯା। ଆରେ ସରିଯାଉଛି ନା କଣ? ଅସରନ୍ତି ଭଣ୍ଡାର, ଯେତେ ଖାଇଲେ ସରିବ।
ଆରେ ସେ ତୋ ମନ କଥା ବୁଝିଦେଲା, ତୁ ଖୁସି ହେଇଗଲୁ। ମୋ ମନ କଥା ବୁଝିଦବ, ମୁଁ ଖୁସି ହେଇ ଚାଲିଯିବି।
ଏ ଭଦ୍ର, ନ କହି ନ କହି ଅନେକ କଥା କହିସାରିଲୁଣି। ଘରେ ତୋ ମା ଭଉଣୀ ଥିବେ, ଯାଉନୁ ସେମାନଙ୍କ ସହିତ ଖୁସି ମନେଇବୁ।
ତୋ ପାଖରେ ଅଛି ବୋଲି ତୋର ଏତେ ମହତ, ହେଲେ ମନେ ରଖ, ଏଇଟା ମୋ ଇଲାକା, ଏଠି ଯାହା ହୁଏ ମୋ ଇଚ୍ଛାରେ ହୁଏ।
ଏ ମୋ ମୁଣ୍ଡ ଖରାପ କରନା କହୁଛି। ସେ ମୋ ମୁଣ୍ଡଟା ଖରାପ ହେଇଗଲା ନା, ସେ ବତା ଫାଡ଼ିଲା ଭଳି ଫାଡ଼ିଦେବି। ହଁ।
ଆବେ ହାରାମଜାଦା, ଦେଖୁଛୁ ଏ ଭୁଜାଲି, ଶଳାକୁ ହାଣିକି ଆମ୍ବ ଗଛରେ ଟଙ୍ଗେଇ।
ଦେଖି ଆ ତ।
ଏ ଗୌରବ, ସେ ଲୋକଟା ନୁହଁ, ଜମା ଭଲ ନୁହଁ। ସେ କେତେବେଳେ ନାଇଁ କେତେ କଣ କି ନାଇଁ କଣ କଣ
ଏ ଏଇଟା କଣ କରିବ?
ହଁ।
ଏ ତୋ ଗୌରବ ଭାଇ ତୋ ପାଖରେ ଥିଲେ କେହି କିଛି କରିପାରିବେନି। ହଁ, ଆ ଘରକୁ ଯିବା। ଆଉ ତୋର ମନେ ରଖିଥିବୁ, ମୁଁ ଗୌର ରାଗିଲେ ନା ନୁହେଁ କାହାର।
କଣ?
ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଘରେ ଅଛ ନିଶିକାନ୍ତ ବାବୁ? ଓ ନିଶିକାନ୍ତ ବାବୁ, ଆଉ କୁଆ ପଳେଇଲ ନା କଣ ହୋ? ଓ ଗୋଟେ ପାଲା କରିଛ।
ଆରେ କଣ ଏମିତି ପାଗଳ ଭଳିଆ ଅଛ?
ଓ
କଣ ହେଇଛି କଣ?
କଣ ହେଇଛି ମାନେ? ହୋ, ଘଣ୍ଟି ବାଜି ଗଲାଣି, ତମ ବାପା କୁଆ ଗଲେ?
ମୋ ବାପା?
ହଁ।
ବାପା ପାଖରେ କଣ କାମ ଅଛି ତମର?
କଣ କାମ ଅଛି ମାନେ? ପୁରା ଘଣ୍ଟି ବଜେଇ କାମ ଅଛି। ଏଇଠି କୁଆଡେ ଗଲେ ତମ ବାପା?
କି ଆଶ୍ଚର୍ଯ୍ୟ ଲୋକ!
ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ହୟୋ, ତମେ ଥିଲେ ଘରେ ରହୁଥିଲେ ଜାଣନ୍ତ, ତମେ ତ ସଦାବେଳେ ବାହାରେ ରହିଲ। କଥାଟା କେମିତି ତମ ବାପା କେମିତି ମୋ ଆଶ୍ଚର୍ଯ୍ୟ ହବା କଥାଟା ତମକୁ କହିନାହାନ୍ତି? ଘଣ୍ଟି ବଜେଇ।
କଣ ହେଇଛି କଥାଟା ମତେ ଖୋଲିକି କୁହ।
ହେଇଛି କଣ ଆଉ, ତମ ଭଉଣୀ ସହିତ ମୋ ପୁଅର ବାହାଘର ଠିକ ହେଇଥିଲା, କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ଏ ବାହାଘର ହେଇପାରିବନି। ଘଣ୍ଟି ବଜେଇ।
ହେଇପାରିବନି? କଣ ପାଇଁ ହେଇପାରିବନି?
ନା, ହେଇପାରିବନି।
ଆରେ
ହୟୋ, ଗାଁ ଯାକ ଲୋକ କହୁଛନ୍ତି ତମ ବାପା କୁଆଡେ ଜାତି ଗୋତ୍ର ନଥିବା ଗୋଟେ ଜାରଜ ଝିଅକୁ ଆଣିକି ପାଳି ପୋଷି ମଣିଷ କରିছে। ଏକଥା ବି କଥାବାର୍ତ୍ତା ହଉଛନ୍ତି। ଏଇଠି ତମ ବାପା ତମକୁ ଭଲ ନ ପାଇ ସେଇ ଜାତି ଗୋତ୍ର ନଥିବା ସେଇ ଜାରଜ ଝିଅଟାକୁ ବହୁତ ଭଲ ପାଉଛି। ଏଇଠି ତମକୁ ସିଧା ସିଧା କହିଦଉଛି, ତମ ବାପା ଆସିଲେ ଆର ଗୋଟେ ମୀମାଂସା କଣ କରିବ, ନହେଲେ ଏଇଠି ସମାନେ ଘଣ୍ଟି ବଜେଇବି।
ଓହୋ, ଠିକ ଅଛି।
ରଖ ତମ।
ହ୍ୱାଟ? ମୋ ବାପା ମତେ ଗୋଟେ କଥା ଲୁଚେଇ ରଖିଛନ୍ତି। ହଁ।
ଭାଇ, ବାପା କାହିଁକି ଲୁଚେଇ ରଖିବେ?
ଆଉ?
କଥାଟା ତମକୁ ନିଶ୍ଚୟ କହିବେ। ତା ଛଡା ତୋ ଡ୍ୟୁଟିରେ ତୁ ବ୍ୟସ୍ତ ଅଛୁ, ସେଥିପାଇଁ କହିନାହାନ୍ତି। ଜାଣିଲୁ ନା ଭାଇ, ପ୍ରସ୍ତାବଟା ଭାରି ଭଲ।
ଓହୋ, ପ୍ରସ୍ତାବଟା ଭଲ ବୋଲି ତୁ କଣ ଚାହୁଁଛୁ ମୁଁ ଦାଣ୍ଡର ଭିକାରୀ ହେଇଯିବି? ହଁ? ସୁତରାଂ ଏ ବାହାଘର ପାଇଁ ମୁଁ ଗୋଟେ ଟଙ୍କା ବି ଦେଇପାରିବି ନା।
ଭାଇ, ନିହାତି ତମେ ବଡ ବଡ ଚାକିରି କରିଛ, ଅଧିକା ଦରମା ପାଉଛ। ତା ଛଡା ମୋ ଦରମା ତ ଘର ଖର୍ଚ୍ଚକୁ ନିଅଟ, ଆଉ ତମେ ଖର୍ଚ୍ଚ କରିବନି ତ କରିବ କିଏ?
ଏ! କଣ ମୁଁ ବଡ? କଣ ମୁଁ ବଡ? ଆରେ ଆମେ ତିନି ଭାଇ, ମୋର ଯେତିକି ଭାଗ ପଡିବ ମୁଁ ସେତିକି ଦେଇଦେବି।
ଭାଇ, ଏ ଭାଇ, ତମେ ସେମିତି କହନି। ଗୋଟିଏ ମା ପେଟରୁ ଆମେ ଜନ୍ମ, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା, ଗୋଟିଏ ନଦୀର ଦୁଇଟି ଧାର। ତା ଛଡ଼ା ଗୋଟିଏ ବୋଲି ଭଉଣୀ ଆମର, ତା ପାଇଁ ପୁଣି ଆମେ ଭାଗ ଦେବୁ?
ଆରେ ବାহ, ବହୁତ ବଢିଆ କଥା। ଆଉ କଣ ବଢିଆ ବଢିଆ। ହଁ, କାହିଁ ତମ ଏଇ ସମ୍ପତ୍ତି ଗୁଡାକ ତମେ ମୋ ନାଁରେ ଲେଖିଦଉନ?
ସାବାସ ପୋଲିସ ଅଫିସର ପୁଅ ମୋର, ସାବାସ। ଆବେ, ଆରେ ତୁଟା ଏଡ଼େ ସ୍ୱାର୍ଥପର, ଏ କଥା ଯଦି ମୁଁ ଜାଣିଥାନ୍ତି ତାହେଲେ ତୋତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇ ନଥାନ୍ତି।
ବାପା,
ଆରେ ଡେଣା ଲାଗିଗଲା, ଉଡ଼ା ଶିଖିଗଲ। ଏ ଥୁଣ୍ଟା ବରଗଛର କଥା କାହିଁକି ବା ଚିନ୍ତା କରିବ? ଆରେ କାହିଁକି ଚିନ୍ତା କରିବ?
ବାପା, ଏହି କଥା କହିବା ପାଇଁ ତମେ ମତେ ବାଧ୍ୟ କରୁଛ। ଶୁଣ, ଯେତେ ଭାଇ ସେତେ ଭାଗ, ଯେତେ ଭାଇ ସେତେ ଘର। ଆଉ ତମେ କଣ ଭାବୁଛ? ତମେ କଣ ଭାବୁଛ ସେମାନେ ଘରର ସମ୍ପତ୍ତି ନେଇ ଗୋଡ ଉପରେ ଗୋଡ ପକେଇ ଆରାମ କରିବେ? ମୁଁ ବଡ ଦାଣ୍ଡରେ ବସି ଭିକ ମାଗିବି। ବହୁତ ବଢିଆ। ଆଉ ଆରେ ବା, କହିଦଉନ ସମସ୍ତଙ୍କ ସମ୍ପତ୍ତି ତମେ ମୋ ନାଁରେ ୱିଲ୍ କରିଦିଅ।
ଆରେ ତମ ମାନଙ୍କର ସମ୍ପତ୍ତି ଆସିଲା କୋଉଠୁ? କୋଉଠୁ ଆସିଲା ବେ? ଆରେ ଏ ସମ୍ପତ୍ତି ହଉଛି ମୋର, ମନେ ରଖ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତିରୁ ଗୋଟେ କାଣି କଉଡ଼ିଟିଏ ବି ତୁ ଦେବିନି, ଦେବିନି ତତେ।
ଥାଉ ବାପା ଥାଉ, ଭାଇ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। ମୁଁ ନିଜେ ପଛେ ବିକ୍ରି ହେବି, ମୋ ଭଉଣୀ ବାହାଘର ପାଇଁ ମୁଁ ଟଙ୍କା ଦେବି।
ହେ ଭଗବାନ, ମୁଁ ସବୁ ଶୁଣିଛି ସମ୍ବିତ। ଆରେ ଆମର ସମ୍ପତ୍ତି କଣ ହବ କହିଲୁ? ତୁ ଯଦି ଚାହୁଁଛୁ ତାହେଲେ ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେବୁ।
ମୁଁ ଜାଣୁଛି ତମେ ଅତି ସହଜରେ ଏଇ କଥା ଗୁଡାକ ମାନିଯିବ, କାହିଁକି ନା ଏ ଘର ଏ ସମ୍ପତ୍ତି ଉପରେ ତମର ଅଧିକାର ନାହିଁ। ତମେ ଆମ ରକ୍ତର ନୁହଁ, ତମେ ହଉଛ ଗୋଟେ ଜାରଜ। ମୋ ବାପାଙ୍କ ଔରସରୁ ତମର ଜନ୍ମ ନୁହଁ, ତମର ଜନ୍ମ ପରିଚୟ କିଛି ନାହିଁ। ମୋ ବାପା ତମକୁ ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ବାପା, ଏ ସମ୍ବିତ ଏମିତି କଣ କହୁଛି? କୁହ ବାପା, କୁହ, କୁହ ବାପା, ମୁଁ କଣ ତମ ରକ୍ତର ପୁଅ ନୁହଁ?
ଆରେ ଗୌର, ଆରେ ତୁ ହଉଛୁ ମୋ ପୁଅ। ଏଇ ସମ୍ବିତଟା ତତେ ମିଛ କହୁଛି ରେ, ମିଛ କହୁଛି।
ଠିକ ଅଛି ବାବା, ଠିକ ଅଛି। ମୁଁ ଯଦି ତମ ପୁଅ ତାହେଲେ ମୋ ମୁଣ୍ଡ ଉପରେ ହାତ ଦେଇ କୁହ ବାପା।
ନାଇଁ।
କାହିଁକି ପାରିବନି? କାହିଁକି, କାହିଁକି?
ବାପା, ଏହି ପାପକୁ ତମେ ଅଣ୍ଟିରେ ଧରି ବୁଲୁଛ। ହେଲେ ଏଇ ପାପ ତମ ଅଣ୍ଟି ଚିରି ଦାଣ୍ଡର ରାସ୍ତାରେ ଚର୍ଚ୍ଚିତ ହେଲାଣି। ଶୁଣ, ମୁଁ ଯେତେବେଳେ ଏତେ ବଡ କଥା ତମେ ମୋତେ ଲୁଚେଇ ରଖିଛ, ଏ ବାହାଘର ପାଇଁ ମୁଁ ଗୋଟେ ଟଙ୍କା ବି ଦେଇପାରିବିନି। ବାସ୍।
ତୁ ଚାଲି ଚାଲି ରେ, ତୁ ଟଙ୍କା ନନେଲେ ଆମ ରୂପାର ବାହାଘର ହେଇପାରିବନି। ଆଉ ତାର ବାହାଘର ନହେଲେ ବିଚାରଟା ଅଭିମାନରେ ଆତ୍ମହତ୍ୟା କରିଦବ ରେ। ମୋ କଥା ଶୁଣ।
କିଏ ଆତ୍ମହତ୍ୟା କରିବ ଆଉ କିଏ ଘର ଛାଡି ଚାଲିଯିବ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ଶୁଣ, ଛାଡ଼ ମୋ ହାତ, ଛାଡ଼ କହୁଛି, ଆବେ ଛାଡ଼। ତୁ ଗୋଟାଏ ଜାରଜ, ଆବେ ଜାରଜ ତୁ।
ସମ୍ବିତ,
କାହିଁକି, କାହିଁକି ବାପା, କାହିଁକି ଏ ପାଉଁଶ ତଳା ବାଲିଆଟାକୁ କାହିଁକି ସାଇତି ରଖିଥିଲ ବାପା, କାହିଁକି ସାଇତି ରଖିଥିଲ?
ଆରେ ମୁଁ କିଛି କହିପାରିବିନି ରେ।
ଶୁଣ, ସେମାନେ ଯେମିତି ଟଙ୍କା ପାଇଁ ଏ ଘରକୁ ପର କରିଦେବାକୁ ଚାହୁଁଛନ୍ତି, ମୁଁ ଠିକ ସେଇଭଳି ମୁଁ ତତେ କହୁଛି, ତୁ ଏ ଘର ଛାଡି ସହରକୁ ଚାଲିଯା ରେ, ଚାଲିଯା। ଏ ଗୌର, ଆରେ ଯୋଉଦିନ ଟଙ୍କା ରୋଜଗାର କରିବୁ, ତୁ ସେଇଦିନ ଏ ଘରକୁ ଆସିବୁ।
ବାପା,
ଯା, ଚାଲିଯା ଏ ଘରୁ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି ବାପା? ମୋ ଗୌର ଭାଇଟାକୁ ସହରକୁ ପଠାଉଛ ଟଙ୍କା ରୋଜଗାର କରିବା ପାଇଁ? ତମ ଛାତି କଣ ପଥର ହେଇଗଲାଣି?
ହଁ ହଁ
କାହିଁକି ମୋ ହୁଣ୍ଡା ମୂର୍ଖ ଭାଇଟାକୁ ଏତେ ବଡ଼ ଦଣ୍ଡ ଦଉଛ?
ହଁ ହଁ, ତୋରି ବାହାଘର ପାଇଁ, ତୋର ସେଇ ଅମଣିଷ ଭାଇଟା ପାଇଁ, ତୋ ଅମଣିଷ ଭାଇଟା ପାଇଁ ମୁଁ ତାକୁ ସହରକୁ ପଠଉଛି।
ବାପା, ମୁଁ ହୁଣ୍ଡା ମୂର୍ଖଟା ବୋଲି ତମେ ମତେ ଘୃଣାରେ ଦୂରେଇ ଦେବାକୁ ଚାହୁଁଛ ନା? ବାପା, ତମେ ମୋର ସେଇ ବାପା ନା? ଏ ଘରଟାକୁ ଯଦି ଘଡ଼ିଏ ନ ଦେଖିବ, ଗାଁ ଦାଣ୍ଡରେ ଡାକ ପକାଉଥିବ, ଏ ମାଗିଆ ଗୌରଟା କୁଆଡ଼େ ଗଲା, ଏ ସାଧୁଆ, ମୋ ଗୌରକୁ ଦେଖିଛ?
ବାପା,
ହେଲେ ବାପା, ଏ ଗୌରଟା ତମକୁ ଛାଡ଼ି ଚାଲିଗଲା ପରେ ଏ ଘରେ ତମେ କାହାକୁ ଖୋଜିବ ବାପା, କାହାକୁ ଖୋଜିବ?
ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଯେ ଗାଁ ମୁଣ୍ଡ ଆମ୍ବ ତୋଟା ଗାଁ ପୋଖରୀ ପର୍ଯ୍ୟନ୍ତ ବାଟ ଦେଖିଲେ ତାକୁ ଆମ ପାଖରୁ ଦୂରେଇ ଦିଅନି ବାପା, ତାକୁ ଦୂରେଇ ଦିଅନି।
ଏ ରୂପା, ତୁ ଜମା ବ୍ୟସ୍ତ ହେଲା,
ଭାଇ,
ମୁଁ ଘର ଛାଡି ଚାଲିଯିବି।
ନାଇଁ ଭାଇ,
ଆରେ ସେଦିନ ରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ବନବାସ ଯାଇଥିଲେ,
ଭାଇ,
ଆଉ ତୋର ଭୁଣ୍ଡା ମୂର୍ଖା ଭାଇଟା କଣ ବାପାଙ୍କର ଟିକିଏ କଥା ରଖିପାରିବନି?
ନାଇଁ ଭାଇ, ମୁଁ ତତେ କୁଆଡ଼େ ବି ଛାଡ଼ି ପାରିବିନି। ନାଇଁ ଭାଇ, ନାଇଁ, ମୁଁ ତତେ କୁଆଡ଼େ ବି ଛାଡ଼ି ପାରିବିନି।
ତୁ ଜମା କାଁ ଦେଲା, ମୁଁ କଣ ଫେରି ଆସିବିନି?
ନାଇଁ ଭାଇ।
ଫେରି ଆସିବି। କାଁ ଦେଲା ମୋ ଭଉଣୀଟା, କାଁ ଦେଲା?
ବାପା, ସତ କହିଲ ବାପା, ଏଇଟା ତମ ମନର କଥା, ଏଇଟା ତମ ହୃଦୟର ଭାଷା?
ହଁ, ଏଇଟା ହଉଛି ମୋ ମନର କଥା, ଏଇଟା ମୋର ହୃଦୟର ଭାଷା। ମୋ ଛାତିକି ପଥର କରି ମୁଁ ସବୁ ସହିଯିବି, ସବୁ ସହିଯିବି ମୁଁ। ଏ ଗୌର, ଆରେ ତତେ ତୋ ବାପାର ନିୟମ, ତୁ ଏ ଘର ଛାଡି ଚାଲିଯା ରେ।
ବାପା, ମୋ ବାହାଘର ପଛେ ଭାଙ୍ଗି ଯାଉ, ମୁଁ ଅବିବାହି ରହିଯାଏ, ସବୁ ପରେ ବି ମୋ ଗୌରବ ଭାଇକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ରୂପା,
ତୁ ଚାଲ ସହରକୁ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ନାଇଁ ଲୋ ଭଉଣୀ, ମୁଁ ନ ରହିଲେ ଘରେ ଯଦି ବିଲେଇ କଳିର ଅଶୁଭ ସଂକେତ ନ ଶୁଭେ, ଏ ଘର ଅଗଣାରେ ଯଦି ପେଚାରଣୀର ଅଶୁଭ ସଂକେତ ନ ଶୁଭୁ, ତାହେଲେ ଏ ଘରର ଆଉ ମୋ ବାପାଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ଭାଇ, ନାଇଁ, ନାଇଁ ଭାଇ।
ବାପା, ସମସ୍ତେ କହନ୍ତି ପିତା ମାତାଙ୍କ ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା।
ଗୌର,
ସେ ଶେଷରେ ତୁମ ପାଦ ଧୂଳି ଟିକେ ଦେବନି ବାପା? ତ ଆଶା ଭରସା ହୀନ ବାଟୋଇଟିଏ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ଏକା ଗୌର ନୁହେଁ କାହାର।
ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର। ସ୍ନେହ ପ୍ରେମ ମମତାର ଡୋର ନ ଲାଗୁରେ କାହାରି ନଜର। ହସୁଥିବ ଛୋଟିଆ ସଂସାର, ହସୁଥିବ ଛୋଟିଆ ସଂସାର, ମନରେ ଆମର ନାହିଁ ରେ ଦୁଃଖ। ମୋ ଗୌର ନୁହେଁ କାହାର, ମୋ ଗୌର ନୁହେଁ କାହାର, ମୋ ଗୌର ନୁହେଁ କାହାର, ମୋ ଗୌର ନୁହେଁ କାହାର।
ମୁଁ ଦେଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି, ମୁଁ ଗୋଟେ ସ୍ଲୋ ପଏଜନ। ତୋ ହାତରୁ ଭୋଗ ଖାଇବା ପାଇଁ ମୁଁ ତତେ ଅନେଇକି ବସିଛି, ତୁ ଚାଲି ଯାଉଛୁ କୁଆଡେ?
ସେଦିନ ଭୁଲି ଯାଇଛୁ ବୋଧେ।
ଆଲୋ, ସେଦିନ ଥିଲା ଆମ୍ବ ତୋଟା, ଆଜି ହଉଛି ମନ୍ଦିର। ସିଚୁଏସନ ପୁରା ଅଲଗା। ସେ ଶଳା ହୁଣ୍ଡା ଟିକେ ଆସିବ, ତେଣୁ ଆଜି ପ୍ରସାଦ ଖାଇବା ପାଳି ମୋ।
ଏ ଅଭଦ୍ର, ଭଲରେ କହୁଛି ମୋ ହାତଟା ଛାଡ଼ିଦେ।
ଆଲୋ ନାଇଁ, ତୋ ହାତ ମୁଁ ଛାଡ଼ିବି କାହିଁକି? ଆମ ବାହାଘର ପରେ ଆମେ ଏମିତି ହାତ ଧରା ଧରି ହୋଇ ଅନେକ ଥର ବାଟରେ ଚାଲିବା ନା, ମୁଁ ହାତ ଛାଡ଼ିବି କାହିଁକି?
ଭଲରେ କହୁଛି ମୋ ହାତ ଛାଡ଼ିଦେ।
ନାଇଁ ନାଇଁ ନା ନା, ଶଳା କେହି ଦେଖିନାହାନ୍ତି ତ ହାତ କାମ, କେହି ଦେଖିନାହାନ୍ତି।
ଭଲରେ କହୁଛି ମୋ ହାତ ଛାଡ଼ିଦେ। ଭଲରେ କହୁଛି।
ପ୍ରଥମେ ପ୍ରଥମେ ପ୍ରେମର ଏମିତି ଛୋଟ ରକମର ଝଗଡ଼ା, ମନ୍ଦିର ବେଢା ନିରୋଳା ଜାଗା, ସେ ଶଳା ହୁଣ୍ଟା ବି ଏଠିକି ଆସିବନି। ମୁଁ ଗୋଟେ କାମ କରୁଛି, 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳ ନେଇ ଆମେ ଏଠି ଆମ କାମ ସାରିଦବା, ମାନେ ବାହା ହେଇ ପଡିବା।
ମତେ ବାହା ହବା ତ ଦୂରର କଥା, ମୋ ଜୋତା ସ୍ପର୍ଶ କରିବାର ଯୋଗ୍ୟତା ତୋର ଅଛି?
ଆମ ଭିତରେ ଯଦି ଏମିତି ଆମେ ଝଗଡା ଲାଗିବା, ଏଇ ଯୋଉ ମନ୍ଦିର ବେଢାରେ ଲୋକ ଅଛନ୍ତି ସେମାନେ କଣ ଭାବିବେ କହିଲୁ?
ମତେ ପାଇବାକୁ ହେଲେ ତୋତେ ଗୋଟିଏ ଜନ୍ମ ନୁହଁ, 7 ଜନ୍ମ ଧରି ଅପେକ୍ଷା କରିବାକୁ ପଡିବ।
ଶୁଣ, ତୁ ଯୋଉ ସୁନ୍ଦର ଚେହେରାକୁ ନେଇ ଏତେ ଗର୍ବ କରୁଛୁ, ସେଇ ସୁନ୍ଦର ଚେହେରାକୁ ମୁଁ ଆଜି ଖଣ୍ଡିଆ କାପରା କରି ପୁରା ନଷ୍ଟ କରିଦେବି। ତୁ ଯଦି ମୋର ହବୁନି, ତତେ ମୁଁ ଆଉ କାହାର ହବାକୁ।
ଆବେ ସେଦିନ ଆମ୍ବ ତୋଟାର ମାଡ଼ଟା ବୋଧେ ଭୁଲିଗଲୁଣି ଆଉ। ନାଇଁ ବେ।
ଆବେ ହାରାମଜାଦା, ମୁଁ ଯେ ଶାନ୍ତ ମାନଛି, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି, ମୁଁ ଗୋଟେ ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ ତାକୁ ମୁଁ ଜମାରୁ I mean ତରଫ ତରଫ। ମୁଁ ଶଳା ମୋ ରାସ୍ତାରେ କାହିଁକି ବାରମ୍ବାର ପ୍ରତିବନ୍ଧକ ସାଜୁଛୁ ବେ?
ଆବେ ତୁ ଯଦି ମରଦ ପୁଅ ତାହେଲେ ମରଦ ସାଥିରେ ଲାଗୁନୁ, ଏ ଝିଅ ପିଲାଙ୍କୁ ଟଣା ଓଟରା କରୁଛୁ କଣ ବେ?
ଜାଦା।
ଆବେ ଦେଖୁଛୁ ଏ ଠେଙ୍ଗା, ଶଳାକୁ ବାଡ଼େଇକି ତୋ ମୁଣ୍ଡଟାକୁ ଛତୁ କରିଦେବି ଜାଣିଛୁ?
ହଁ।
ହେଁ,
ଏ ଗୌରା ଭାଇ, ତୁ ଯଦି ଆସି ପହଞ୍ଚି ନଥାନ୍ତୁ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ଆରେ କିଛି ହବନି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ମୁଁ ଯାଉଛି ସହରକୁ।
ତୁ କୁଆଡେ ଯିବୁ?
ସହରକୁ ମୋ ବାପା କହିଛନ୍ତି ମୋ ଭଉଣୀର ବିବାହର ପାଇଁ ଟଙ୍କା ଦରକାର, ଆଉ ଟଙ୍କା ରୋଜଗାର କରିବାକୁ ମୁଁ ସହରକୁ ଯାଉଛି। ହଁ,
ଦିନେ ନାହିଁ ନା କାଳେ ନାହିଁ, ତୋ ଭଳି ହୁଣ୍ଡା ପୁଣି ସହରକୁ ଯିବ।
ଏ ଦୀପା, ଏ ତୁ ଜମା ବ୍ୟସ୍ତ ହନା, ତୁ ଦେଖିବୁ ମୁଁ ସହରକୁ ଯାଇ ଟଙ୍କା ରୋଜଗାର କରି ନେଇ ଆସିବି, ମୋ ଭଉଣୀର ବାହାଘର ହବ।
କଣ ଆଉ ମୁଁ?
ଆରେ ତୁ ଜମା ବ୍ୟସ୍ତ ହନା, ମୁଁ ଆସିଲେ ତୋତେ ନିହାତି ବିବାହ କରିବି।
ଗୌରା ଭାଇ,
ହଁ ଦୀପା।
ଆରେ କେତେ ଥର ତୋତେ ମନା କରିଛି ଏ ହୁଣ୍ଡାଟା ସାଙ୍ଗରେ ମିଳାମିଶା ନ କରିବା ପାଇଁ, ତତେ କଣ ସେ ଖୁସି ରଖିପାରିବ?
ନା, ମୁଁ ଗୌରା ଭାଇ ସାଙ୍ଗରେ ସହରକୁ ଚାଲିଯିବି।
ଆରେ ସହରକୁ ଯିବୁ, ଏ ପେଟକୁ ନିଜେ ପେଟ ପୋଷିବାକୁ ସହରକୁ ଯାଉଛି, ମୂଲ ଲାଗିବ, ତତେ କଣ ଖୁସିରେ ରଖିପାରିବ?
ନାଇଁ ଭାଇ, ତୁ ମତେ ଯାହା କହୁଛ କୁହ, ହେଲେ ମୁଁ ଗୌରା ଭାଇ ସାଙ୍ଗରେ ସହରକୁ ଚାଲିଯିବି। ସତ କହୁଛି, ଗୌରା ଭାଇ ସାଙ୍ଗରେ ସହରକୁ ଚାଲିଯିବି।
ମାରି ମାରି ଗାଲ ଫଟେଇ ଦେବି। କହିଲା କଣ ସହରକୁ ଯିବି। ଆରେ ସହରକୁ ଗଲେ ତତେ ଖାଇବାକୁ ଦେଇପାରିବ, ପିନ୍ଧିବାକୁ ଦେଇପାରିବ? ହଁ, ଆଉ ଦେଇ କଣ କରିବୁ?
ଚାଲ, ମୋ ସାଙ୍ଗେ ଚାଲ, ତତେ ଭଲ ଜାଗାରେ ବାହାଘର କରିଦେବି।
ଭାଇ, କେମିତି ମତେ ଆଉ ଗୋଟେ ଜାଗାରେ ବାହାଘର କରେଇଦବ? ଗୌରା ଭାଇର ରକ୍ତ ସେ ମୋ ଗର୍ଭରେ ବଢୁଛି।
ହ୍ୟାଲୋ, ଏ ପୋଡ଼ା ମୁଇଁ, ମୋ ମୁଣ୍ଡ ତୁ ତଳକୁ କରିଦେଲୁ ନା? ଆଜି ମାରୁ ମାରୁ ତତେ ମାରିଦେବି, ଆଜି ମାରୁ ମାରୁ ତତେ ମାରିଦେବି।
ନାଇଁ ଭାଇ, ନାଇଁ
ମୋ ଦୀପା ଦେହରେ ଆଉ ଥରେ ହାତ ଦବୁ ତ ଦେଖୁଛୁ ଏ ଠେଙ୍ଗା ବାଡ଼େଇକି ମୁଣ୍ଡଟାକୁ ଛତୁ କରିଦେବି। ହଁ,
ନାଇଁ ଗୌରା ଭାଇ,
ଆବେ ଆବେ ଏ ହୁଣ୍ଡା, ମତେ ପୁଣି ନାଲି ଆଖି, ମତେ ପୁଣି ଧମକ, ରାମଦା ଛାଡ଼ିବିନି ବେ।
ଆରେ ଧମକ ନୁହଁ, ତତେ ସିଧା ସିଧା କହିଦଉଛି, କୌଣସି ଦିନ ଦୀପା ଦେହରେ ହାତ ଦବୁନି। ହଁ, ଆରେ ତୁ ତୋରି ଯୋଗୁ ଏ ଶଳାଟା ବଞ୍ଚିଗଲା, ନହେଲେ ଏଟାକୁ ବାଡ଼େଇକି ଆଜି ଏ ମୁଣ୍ଡଟାକୁ ଫଟେଇ ଦେଇଥାନ୍ତି। ହଁ, ଏ ଦୀପା, ତୁ ତୋ ଭଉଣୀ ସାଥିରେ ଘରକୁ ଯା, ମୁଁ ଯାଉଛି ସହରକୁ। ହଁ।
ହେ ଗୌରା ଭାଇ, ମୋ କଥା ଟିକେ ଶୁଣ। ଗୌରା ଭାଇ, ଗୌରା ଭାଇ, ମୋ ଗର୍ଭରେ ବଢୁଛି। ଆରେ ମୋ କଥା ଶୁଣିଯ, ମୋ ରକ୍ତ ମୋ ଗର୍ଭରେ ବଢୁଛି।
ଏ ଚୁପ୍, ଏକଦମ ଚୁପ୍, ଏ ଚୁପ୍। ହ୍ୟାଲୋ, ଏ ପୋଡ଼ା ମୁଇଁ, ତତେ ଲାଜ ଲାଗୁନି? ତତେ ଲାଜ ଲାଗୁନି ଟିକେ?
ଗୌରା ଭାଇ,
ସେ ଶଳାଟା ସହରରୁ ଆସିବା ପୂର୍ବରୁ ଚାଲ, ତୋ ପେଟରେ ବଢୁଥିବା ଛୁଆଟାକୁ ମୁଁ ଆବର୍ଷନ କରି ଆଉ ଗୋଟେ ଜାଗାରେ ବାହାର କରିଦେବି।
ନାଇଁ ନାଇଁ ନାଇଁ।
ଚାଲ।